ଆଦର୍ଶ ପଞ୍ଚାୟତରେ ପିଇବାକୁ ମିଳୁନି ଟିକେ ସ୍ୱଚ୍ଛ ପାଣି। ପାଣି ପାଇଁ ତାତିଲେ ବାଣୀପଦା ପଞ୍ଚାୟତବାସୀ। ପାଣି ପମ୍ପରେ ପକାଇଲେ ତାଲା।
କିଏ ଅଛନ୍ତି ଦାୟିତ୍ୱରେ ଆମେ ଗୋଟେ ବୁଝିପାରୁନୁ। ସରପଞ୍ଚ କହୁଛି ମୁଁ ନାହିଁ।
କଣ ହେଇଛି? ତାଲା କାହିଁ ଖୋଲିନି?
ସୁଷମା ସାମଲ, ବାଣୀପଦା। ଏ ପାଣିର ଅସୁବିଧା ହେଲାଠୁ, ସମସ୍ତେ ପାଣି ପ୍ରୋବ୍ଲେମ୍ ହେଲାଠୁ ଆମେ ଆସିକି ଏଠି ତାଲା ପକେଇଲୁ। ସରପଞ୍ଚକୁ ଡାକିଲାଠୁ ଶୁଣୁନାହାନ୍ତି। ପାଣି ଟୋଟାଲ ଏଠି ଯିଏ ଦାୟିତ୍ୱ ନେଇଛି, ସେ ପାଣିର ଠିକ୍ ଠାକ୍ କାମ କିଛି କରୁନି। ଆମ ପଟକୁ ପାଣି ଟୋଟାଲ ଯାଉନି, 2-4 ଦିନ ହେଇଗଲାଣି। ଆଉ ସରପଞ୍ଚକୁ ଏବେ ଜଣେଇଲାଠୁ ସେ ଆସୁନାହାନ୍ତି। ତାପରେ ଦାୟିତ୍ୱ ଯିଏ ନେଇଛି ସିଏ ଜଣେଇବେ ନା ନାହିଁ? ପାଣି ନ ମିଳିଲା ପର୍ଯ୍ୟନ୍ତ ଏଠି ଆସିକି ବସିବେ ସମସ୍ତେ।
ସରକାରଙ୍କ ମାଳମାଳ ଯୋଜନା, ବିଶେଷ କରି ସ୍ୱଚ୍ଛ ପାଣି ପାଇଁ ଗାଁରେ ବସୁଧା ଯୋଜନାରେ ପାଣି ଯୋଗାଇ ଦିଆଯାଉଛି। ଏନେଇ କାନ୍ଥ ବାଡ଼ରେ ମାଳ ମାଳ ବିଜ୍ଞାପନ। ହେଲେ ବାଣୀପଦା ପଞ୍ଚାୟତର ବାଣୀପଦା, ଚାଙ୍ଗୁଡ଼ିଆ, ବନ୍ଦାଳ ଗ୍ରାମକୁ ପିଇବାକୁ ସ୍ୱଚ୍ଛ ପାଣି ମଧ୍ୟ ମିଳୁନି।
ମୋ ନାଁ ସୁରେନ୍ଦ୍ର ସାମଲ, ବାଣୀପଦା ପଞ୍ଚାୟତ ସମିତି ସଭ୍ୟ। ଅସୁବିଧା କିଛି ନାହିଁ ଆଜ୍ଞା। ଆମ ପାଖରେ ବାରମ୍ବାର ଲୋକ କମ୍ପ୍ଲେନ୍ କରୁଛନ୍ତି। ମୁଁ ବି ଜେଇଙ୍କ ସାଙ୍ଗରେ ବାରମ୍ବାର ବି ଫୋନରେ ଟଚ୍। ଲୋକ କ'ଣ କରିବେ ନା, ପାଣି ପାଇଁ କ'ଣ ଆମର ଏଠି କ'ଣ ଆଗରୁ ଅଭ୍ୟାସ ଥିଲା ଯେ ନଳକୂପରେ ପାଣି ନେଉଥିଲେ, ନହେଲେ କୂଅରୁ ପାଣି ନେଉଥିଲେ। ଯେହେତୁ ପାଣି ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଥିଲା ଯେ, ସେମାନେ କ'ଣ କଲେ ନା ଲୋକଙ୍କୁ ଅଭ୍ୟସ୍ତ କଲା ପରେ, ଏ ପାଣିରେ ଲୋକ ଅଭ୍ୟାସ ହେଇଗଲା ପରେ ଏବେ କ'ଣ କରୁଛନ୍ତି ନା, ପାଖାପାଖି ମୁଁ ଭାବୁଛି ମାସରେ ଚାରିଥର କି ପାଞ୍ଚ ଥରରୁ କମ୍ ହେବନି ପାଣି କଟୁଛି। ପୁଣି ଯେଉଁ କଟୁଛି ନିହାତି 4 ଦିନ କି 5 ଦିନ ପର୍ଯ୍ୟନ୍ତ। ଯେଉଁ 4 ଦିନ 5 ଦିନ ପର୍ଯ୍ୟନ୍ତ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଇଏ ଯେହେତୁ ଖରାଦିନ, ଲୋକ କରିବେ କ'ଣ? ଗାଈ ଗୋରୁ ବି ଆମର ଟିକେ ପାଣି ପାଉନାହାନ୍ତି, ଟିକେ ଶୋଷ ହେଲେ ଟିକେ ପାଣି ପିଇ ପାରୁନାହାନ୍ତି। ଏ ନଳକୂପ ବି ଠିକ୍ସେ ପରିଚାଳନା ହେଉନି ବୋଲି ଗୋଟେ ଦୁଇଟା ନଳକୂପ ଚାଲିଲେ ଆଉ ଗୋଟେ ନଳକୂପ ପଡ଼ିକି ରହୁଛି। ଆଜ୍ଞା, ପାଣି ସମସ୍ୟା ମୁଁ ତ ଭାବୁଛି 2 ବର୍ଷ ହେବ ଚାଲିଛି। ଏବେ କ'ଣ ହେଇଛି ନା, ଆମେ ପାଣି ସମସ୍ୟା ପାଇଁ ଯେହେତୁ ମୁଁ ଜେଇକି ଫୋନ୍ କରିଥିଲି, ଜେଇ କହିଲେ ପୁରୁଣା ମଟରକୁ ଖାଲି ଘୋରୁଛନ୍ତି। ସେଇ ପୁରୁଣା ମଟରକୁ ନେବେ, 15 ଦିନ ପକେଇ ରଖିବେ, ସଜାଡ଼ିବେ, ଲଗେଇବେ, ପୁଣି ପୁରୁଣା ମଟରକୁ ନେବେ, ପକେଇବେ, ସଜାଡ଼ିକି ଲଗେଇବେ। ଆମେ ଗୋଟେ କମ୍ପ୍ଲେନ୍ ଦେଲା ପରେ ନା ଜେଇ କହିଲେ ଆମ ପାଖରେ ପଇସା ନାହିଁ, ଆପଣ ପଞ୍ଚାୟତ ଲ୍ୟାଣ୍ଡ ଫଣ୍ଡରୁ ପଇସା କରିକି ଗୋଟେ ନୂଆ ମଟର ବସାନ୍ତୁ। ଏବେ କ'ଣ ହେଇଛି ନା, ପଞ୍ଚାୟତ ଫଣ୍ଡରୁ ଗୋଟେ ନୂଆ ମଟର ବସା ହେଇଛି। ଆମ ଲେଖା ଲେଖି ଦିଆଯାଇଥିଲା, ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ ସମସ୍ତେ ଲେଖା ଦେଇଥିଲେ, ସରପଞ୍ଚ ବି ଆମକୁ ଦେଇଥିଲେ, ନେଇକି ଗୋଟେ ନୂଆ ମଟର ବସେଇଲେ। ଯେଉଁଦିନ ଇଲେକ୍ସନ୍ କିଛି ଦିନ ଥିବ, ଏମଏଲଏ ବି ଆସିକି ଉଦ୍ଘାଟନ କରି ଯାଇଛନ୍ତି ସେ ମଟରର। ହବନି ଇଲେକ୍ସନ୍ କେତେ ଦିନ, 4-5 ଦିନ ଯାଇନି, ଦେଖିଲା ଅବସ୍ଥା ସେଇଆ। ଗୋଟେ ସାମାନ୍ୟ ଯଦି ଫ୍ୟୁଜ୍ କଟିଗଲା, ସେଥିପାଇଁ ଯଦି ଆମେ 3 ଦିନ ପାଇଁ ପାଣି ପାଇଁ ହଇରାଣ ହେବୁ, ତାହେଲେ ମଟର ପଡ଼ିଲେ ବର୍ଷ ବର୍ଷ ମଧ୍ୟ ହଇରାଣ ହେବୁ। ଆଜ୍ଞା, ବିଭାଗୀୟ ଅଧିକାରୀଙ୍କୁ ଯାଇକି ଜଣେଇଛି, ଯାଇକି ବି କହିଲି ଯେ ଆମର ଚାଙ୍ଗୁଡ଼ିଆ ଗୋଟେ ଗ୍ରାମ, 7.5 HP ଗୋଟେ ମଟର ଲାଗିଛି, ତଥାପି ଚାଙ୍ଗୁଡ଼ିଆ ଗାଁକୁ ସେ ମଟର ସମସ୍ତେ ପାଣି ପାଇ ପାରୁନାହାନ୍ତି। ବନ୍ଦାଳ ବାଣୀପଦା ଜନବହୁଳ ଗାଁ ହେଇକି ଚାଙ୍ଗୁଡ଼ିଆ ଗାଁର 5 ଗୁଣା କି 6 ଗୁଣାରୁ ଅଧିକା ହେବ ଜନବସତି, କିନ୍ତୁ ସେତିକି 7.5 HPରେ ପାଣି ଯଦି ଲଗି ତଳପଟ ଲୋକ ପାଣି ପାଇଲେ, ଉପର ପଟ ଲୋକ ଯେମିତି କହନ୍ତିନି ଚାତକ ଭଳିଆ ଅଣେଇକି ବସିଛନ୍ତି ଯେ ବର୍ଷ ବର୍ଷ କେବେ ଗୋଟା ପାଣି ଆସିବ। ମାନେ ବେଳେବେଳେ ମାସେ ମାସେ କ'ଣ ହେବ, ସେ ମଝିରେ ମଝିରେ ଲୋକଙ୍କୁ ଗୋଟେ ବିଶ୍ୱାସ ଦେବା ପାଇଁ ଏପଟ ବନ୍ଦ କରିକି ଚାବିଟା, ମୁଁ ଗୋଟେ କମ୍ପ୍ଲେନ୍ ଦେଲି ଚାବି ପାଇଁ, ଚାବି ପାଇଁ ବି ବର୍ଷେ ଲାଗିଗଲା ସଜାଡ଼ିବା ପାଇଁ। ପାଣି ସମସ୍ୟା ଆଜ୍ଞା, ଆଜି ଏଠି ତାଲା ଆମର ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, କିଛି ସ୍ତ୍ରୀ ଲୋକ ଆସିଲେ ପକେଇଲେ। କାଲି ପଞ୍ଚାୟତ ଅଫିସ ତାଲା ପକେଇବୁ, ଘେରାଉ କରେଇବୁ। ଯେପର୍ଯ୍ୟନ୍ତ ବାଣୀପଦା ପଞ୍ଚାୟତରେ ପାଣିର ସମସ୍ୟା କ୍ଲିଅର ନ ହେଇଛି, ଯେପର୍ଯ୍ୟନ୍ତ ବନ୍ଦାଳକୁ ସେପାରେଟ୍, ବାଣୀପଦାକୁ ସେପାରେଟ୍, ଚାଙ୍ଗୁଡ଼ିଆକୁ ସେପାରେଟ୍ ଗୋଟେ ମଟର ନ ବସିଛି, ସେପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ।
ତାହା ପାଇଁ ଆଜି ପଞ୍ଚାୟତର ନାୟବ ସରପଞ୍ଚ ସୁଷମା ସାମଲଙ୍କ ସହିତ ପାଞ୍ଚଟି ୱାର୍ଡର ୱାର୍ଡ ମେମ୍ବର ଓ ଆମର ମହିଳାମାନେ ଏକାଠି ହୋଇ ବନ୍ଦାଳ ପାଣି ପମ୍ପରେ ଚାବି ପକାଇବା ସହିତ ଆସନ୍ତାକାଲି ପଞ୍ଚାୟତ ଅଫିସରେ ଚାବି ପକାଇବୁ ବୋଲି କହିଛନ୍ତି।
ସଙ୍ଗୀତା ମାଉନ୍ତ, 7 ନମ୍ବର ୱାର୍ଡ଼ ମେମ୍ବର। ମୋ ପାଖକୁ ସମସ୍ତେ ଆସିଲେ, ପାଣି ଆସୁନି, 3 ଦିନ ହେଲାଣି। ଆଉ ନା ପାଣି ଆସୁନି। ପାଣି ଯିଏ ବୁଝାବୁଝି କରୁଛି, ଆମେ ତା ପାଖକୁ ଆସିଲା ବେଳକୁ ସିଏ ବର୍ତ୍ତମାନ ଘରେ ନାହିଁ, ସେ ଲୁଚିକି ପଳେଇଲାଣି। ଆଉ ଆମେ ସେଥିପାଇଁ ଆସିକି ପାଣି ପାଖରେ ତାଲା ପକେଇଲୁ। ପାଣିର ସମସ୍ୟା ନହେଲା ଯାଏଁ ଆମେ ତାଲା ପଡ଼ିଥିବୁ। ଆଉ କାଲି ବି ଆମେ ଯେଉଁ ପଞ୍ଚାୟତ ଅଫିସରେ ବି ତାଲା ପକେଇବୁ।
ସଂଗ୍ରାମ ରାଉତ, ବାଣୀପଦା ବନ୍ଦାଳ ମଝିରେ ଆମ ଘରଟା ଆଜ୍ଞା। ଏଥିରେ ଯିଏ ପାଣି ଚଲାଏ ତାଙ୍କ ନାଁ ହେଉଛି କାଣୁଆ। ହେଲା, ମୁଁ ତାକୁ ସାହାଯ୍ୟ ଯେତେବେଳେ ଇଏ ହେଲା, ମାନେ କଟଆଉଟ୍ ଫଟଆଉଟ୍ କଟିଲା କି ଫ୍ୟୁଜ୍ ଫ୍ୟୁଜ୍ ଉଡ଼ିଲା, ଇଏ ହେଲା, ସିଏ କମ୍ପ୍ଲେନ୍ ଦିଏ। ତାପରେ ସିଏ ତାଙ୍କର ଡେରି ହୁଏ ଯେ ମୁଁ ଗାଁ ଭିତରୁ ଯେଉଁ ମିସ୍ତ୍ରୀ ଯିଏ ଟିକେ ଭଲ କାମ ଜାଣିଛନ୍ତି, ତାଙ୍କୁ ଆଣିକିରି ମୁଁ ଏତିକି ଟିକେ କରେଇଲି। କାଲି 6ଟା ବେଳେ ହେଇଛି, ସିଏ ଆଜି କମ୍ପ୍ଲେନ୍ ଦେଇଛି ସେମିତି।
ଜଣେଇଛି, ସେ କହିଛନ୍ତି, ଯାହାକୁ କହିଦେବେ ସେ ଆସିନାହାନ୍ତି କାହିଁକି, ସିଏ କହିବେ, ମୁଁ ଆଜ୍ଞା ଜାଣିନି।
ଏନେଇ ବିଭାଗୀୟ ଅଧିକାରୀଙ୍କ ସଙ୍ଗେ ଯୋଗାଯୋଗ କରିବାରୁ ଆସନ୍ତାକାଲି ମୋଟର ଠିକ୍ କରି ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦୀର୍ଘ ବର୍ଷର ଦାବି ପରେ ନିର୍ବାଚନ ପୂର୍ବରୁ ନୂଆ ମୋଟର ବସିଲା, ନିର୍ବାଚନ ପରେ ଖରାପ ହେଲା। ଏଣୁ ଗ୍ରାମବାସୀଙ୍କୁ କେବେ ମିଳୁଛି ସ୍ୱଚ୍ଛ ପାଣି?